ସାଙ୍ଗମାନେ, ଆଜି ସକାଳୁ ସକାଳୁ ମନଟା ବହୁତ ଖୁସି ହେଇଥିଲା। କାହିଁକି ଜାଣନ୍ତି? ମୁଁ ଗତକାଲି ଗୋଟେ ପାର୍ସଲ୍ ମଗେଇଥିଲି ଆମାଜନ୍ ପ୍ରାଇମ୍ରେ, ଆଜି ଆସିକି ପହଞ୍ଚି ଯାଇଥିଲା। ମୁଁ କହିଲି ଯାହା ହଉ, ଦେଖିବା କ'ଣ ପାର୍ସଲଟା। ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ଆକ୍ଚୁଆଲି ମୁଁ ମଗେଇଥିଲି ଗୋଟେ ମାଇକ୍ରୋଫୋନ୍ ଆଉ ଗୋଟେ ଟ୍ରାଇପଡ଼୍। ମାଇକ୍ରୋଫୋନ୍ଟା ଏଇଥିପାଇଁ ମଗେଇଥିଲି ଯେ ମୁଁ ଯେତେବେଳେ ଅଡ଼ିଓ ସୁଟିଂ, ଅଡ଼ିଓ ରେକର୍ଡ଼ିଂ କରୁଛି ସବୁ ଭିଡ଼ିଓର, ବହୁତ ସାଉଣ୍ଡ ହେଉଛି, ବାହାର ନଏଜ୍, ଏମିତିକି ଫ୍ୟାନ୍ ଘୁରିଲା ବେଳକୁ ବି ବହୁତ ସଁ ସଁ ସାଉଣ୍ଡ ହେଉଛି। ଆଉ ମୁଁ କହିଲି ଯାହା ହଉ, ଗୋଟେ ମଗେଇଥିଲି ମାଇକ୍ରୋଫୋନ୍ ଆଉ ଗୋଟେ ଟ୍ରାଇପଡ଼୍ ମଗେଇଥିଲି। ଏ କିଚେନ୍ରେ ରେସିପି ବନେଇଲା ବେଳକୁ ଗୋଟେ ହାତରେ ମୋବାଇଲ ଧରିକି କଲାବେଳକୁ ବହୁତ କଷ୍ଟ ହେଉଛି। ଆଉ ମୋର ଗୋଟେ ଆକ୍ଚୁଆଲି 2020 ମସିହାରେ ମୋର ବାଁ ହାତଟା ଭାଙ୍ଗି ଯାଇଥିଲା। ସେତେବେଳେ ଅପରେସନ୍ ହେଇପାରିନଥିଲା, ଏଇ ଯେଉଁ କ୍ୱାରେଣ୍ଟାଇନ୍, କରୋନା ଫରୋନା ଚାଲିଥିଲା, ଆଉ ଖାଲି ବ୍ୟାଣ୍ଡେଜ୍ ହେଇଥିଲା। ଆଉ ଜାଣିଛନ୍ତି ତ, ଏବେ ଏଜ୍ ହେଇଗଲା ପରେ ହାତଟା ଯୋଡ଼ିବା କେତେ କଷ୍ଟ। ତେଣୁ ମୋବାଇଲଟା ଧରିବା ପାଇଁ ମୋ ପାଇଁ ବହୁତ କଷ୍ଟ ହେଉଥିଲା। ମୁଁ ମୋବାଇଲ ଧରିକି ସୁଟିଂ କରେ, ପୁଣି କେଉଁ ସାଇଡ଼୍ରେ କେଉଁ ଏଙ୍ଗେଲରେ ରଖିବି, ଗ୍ଲାସ୍ ଉପରେ ରଖେ, କେତେବେଳେ ସେ କଣରେ ରଖେ, ଏମିତି ରଖେ, ମୋବାଇଲ ବାରମ୍ବାର ଖସି ପଡ଼ୁଥିବ। ବ୍ୟାକ୍ ସାଇଡ଼୍ରେ ବି ମୁଁ ସୁଟିଂ କରିପାରେନି। ଆଉ ଯେଉଁଟାକି ସମସ୍ତେ କହନ୍ତି ବ୍ୟାକ୍ ସାଇଡ଼୍ କ୍ୟାମେରାରେ ସୁଟିଂ କଲେ ବହୁତ ଭଲ ଆସିବ ବୋଲି, ମୁଁ ବ୍ୟାକ୍ ସାଇଡ଼୍ରେ କରିପାରେନି। ଏମିତି ବହୁତ ପ୍ରୋବ୍ଲେମ୍ ହୁଏ। ଆଉ ଯଦି ଡାହାଣ ହାତରେ ମୋବାଇଲଟା ଧରିବି, ବାଁ ହାତରେ କିଛି ଖୁସୁଣି ଫୁସୁଣି ମୁଁ ଧରିପାରେନି, କାରଣ ମୁଁ ଲେଫ୍ଟି ନୁହଁ, ମୁଁ ରାଇଟ୍ ହ୍ୟାଣ୍ଡରେ ଆମେ ସବୁ କାମ କରୁ, ତେଣୁ ମୁଁ ଧରିପାରେନି। ଯାହା ହଉ, ଆସିଗଲା ପରେ ମୁଁ ଆଜି ତାକୁ ବସିକି ଫିଟିଙ୍ଗ ଫାଟିଙ୍ଗ ପାଇଁ ମୋ ଇଞ୍ଜିନିୟରିଂ ବୁଦ୍ଧି ଲଗେଇକି ଟିକେ ଫିଟିଙ୍ଗ ଫାଟିଙ୍ଗ କଲି। କିନ୍ତୁ ଲାଷ୍ଟକୁ ଦୁଇଟା ନଟ୍ ବୋଲ୍ଟ ବଳିଗଲା, ସେଇଟା କେଉଁଠି ଲାଗିବ ଜାଣିପାରିଲିନି, ତାକୁ ଥୋଇଦେଲି। ମୋର ହେଇଗଲା ତ ଆଉ ଫ୍ରେମ୍ଟା, ଯାହା ବି ହଉ ବହୁତ ଖୁସି ଲାଗିଲା। ଆଉ ଯେଉଁମାନେ ନୂଆ ନୂଆ ରେସିପି ବନାଉଛନ୍ତି, ନୂଆ ନୂଆ ୟୁଟ୍ୟୁବ୍ ଖୋଲିଛନ୍ତି, ମାନେ କିଚେନ୍ରେ କାମ କରୁଛନ୍ତି, ସେମାନେ ଏମିତି ଗୋଟେ ଟ୍ରାଇପଡ଼୍ ମଗାନ୍ତୁ ଆଉ ଗୋଟେ ମାଇକ୍ରୋଫୋନ୍ ମଗାନ୍ତୁ, ବଢ଼ିଆ ସୁଟିଂ ହେବ, ବେଶୀ ରେଟ୍ ନୁହଁ। ଆଉ କ'ଣ କହିବି, ମୁଁ ମଗେଇଲି ତ ମୋତେ ତ ବହୁତ ଖୁସି ଲାଗୁଛି, ଯାହା ହଉ ମୋତେ ଏତେ ସୁବିଧା ହେଇଗଲା। ଆଉ ଯେହେତୁ ମୁଁ ଏକୁଟିଆ, ମୋର ମୋବାଇଲ ଧରିବା ପାଇଁ କେହି ନାହାନ୍ତି ଘରେ, ସମସ୍ତେ ଯିଏ ଯୁଆଡ଼େ ଅଫିସ୍ ପଳାନ୍ତି, ଆଉ ମୋତେ ସୁବିଧା ହେଇଗଲା। ଆଉ ପ୍ରଥମେ ଯାଇକି ଆଗ ଚାର ସୁଟିଂ କଲି, ଚା ବନେଇଲି। ମୁଁ କହିଲି ଚା ପିଇବି, ମୋ ଦର୍ଶକମାନଙ୍କୁ ଦେଖେଇବି, ଚାର ସୁଟିଂ କଲି। ଆପଣମାନେ ବି ଦେଖନ୍ତୁ, ଯଦି ଭଲ ଲାଗୁଛି ଗୋଟେ ଗୋଟେ ନିଅନ୍ତୁ। ଚିୟର୍ସ ଟୁ ଅଲ୍, ସମସ୍ତଙ୍କୁ ଶୁଭ ସକାଳ, ଜୟ ଜଗନ୍ନାଥ।